ତାପରେ ଗୋଟେ ଖଞ୍ଜଣି ସାଉଣ୍ଡ ଖାଲି ଖଞ୍ଜଣି ସାଉଣ୍ଡ ଆସିବ।
ହ୍ୟାଲୋ। ହ୍ୟାଲୋ।
ଏକ ଦିଅ ଏକ।
ରହି ନାହିଁ କେହି ରହିବେ ନାହିଁ ରେ ଭବରଙ୍ଗ ଭୁଆରେ, ସର୍ବେ ନିଜ ନିଜର ଅଭିନୟ ଛାଡ଼ି ବାହୁଡ଼ିବେ କାଳ। ସୁବିଦର୍ଶକ ବନ୍ଧୁ, ଚାଲିଥିବା ଭୋଗିଲା ବଳା ଭାଗବତର ଅଧମ ଗାୟକଙ୍କର ବାଦ୍ୟରେ ଖୁସି ହୋଇ
ହେଲା।
ଶିଖର ପରେ ଭୋଜି ଭଟ୍ଟ 51 ଗୋଟି ଭାରି ଭାରି ମୁଦ୍ରା ପ୍ରଦାନ କରିଛନ୍ତି। ଶ୍ଲୋକ ଗାଇବା, ଆଶୀର୍ବାଦ କରିବା। ରହ
ଆଶୀର୍ବାଦ ଦବ।
ଆଶୀର୍ବାଦ କରିବା। ତା ସଙ୍ଗେ ସଙ୍ଗେ ରାଣୀପଡ଼ା ଭାଗୀରଥି ଖୁଣ୍ଟିଆ ଗାୟକ ଗାୟିକାଙ୍କୁ ବସି ବସି ଭାରି ଭାରି ମୁଦ୍ରା ପ୍ରଦାନ କରିଛନ୍ତି।
ଗାୟକଙ୍କୁ ଗାୟକ।
ଗାୟକ ହଉ। ଆଜି ହଉଛି ସୁନକ୍ଷତ୍ର ଉପଲକ୍ଷେ ଭାଗବତ ମାତୃଗର୍ଭ ନରସିଂହ ଠାକୁର ଆଶୀର୍ବାଦ କରିବେ। ଯୋ ଗର୍ଭା ଗର୍ଭନାଶ ଶୁକୁର ଗର୍ଭା ଚନ୍ଦ୍ରା ଶ୍ରେଷ୍ଠା, ଯୋ ଗର୍ଭା ଗର୍ଭନାଶ ସୁକୁର ଗର୍ଭା ବାଳଚନ୍ଦ୍ରା ଶ୍ରେଷ୍ଠା। ମାତୃଗର୍ଭରେ ପିଲାଟା ଥିଲା। ଯୋ ଗର୍ଭା ଗର୍ଭନାଶ ଶୁକୁର ଗୁଡ଼ ଗୁଡ଼ା, ପିଲାଟା କଣ ହେଲା? ସୁକୁର ଗୁଡ଼ ଧୀରେ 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 ବଢିଲା। ସୁକୁର ଗୁଡ଼ ଗୁଡ଼ ବାଳଚନ୍ଦ୍ର ଶ୍ରେଷ୍ଠା। ଛୋଟିଆ ପିଲାଟେ କେତେ କେତେ ଲାଗୁଛି ବାଳଚନ୍ଦ୍ର ଶ୍ରେଷ୍ଠା। ଦନ୍ତାନଂ ଖାଦ୍ୟମାନଂ, ଦାନ୍ତ ହେଲା ଖାଇଲା, ଦନ୍ତାନଂ ଖାଦ୍ୟମାନଂ ସାଦେବ ନରସିଂହ ପାତୁମଂ ନରସିଂହ ପାତୁମଂ। ସେଇ ନରସିଂହ ଠାକୁର ସେଇ କୁନି ନବଜାତ ଶିଶୁର ଏବଂ ଅକୁଳ ଥିବା ଭାଇମାନଙ୍କର ମଙ୍ଗଳ ରକ୍ଷା କରନ୍ତୁ। ବୋଲ ଭାଗବତ ହରି ହରି।
ଲୋକ ଆଣିବ ଆଉ ଲୋକ ପାଇଁ ଗାଈରେ ଗୋଟେ ବଜେଇଲେ କାହିଁ ଛାଡ଼ିବୁ ରଜା ଅନ୍ୟ ଡାକିଦେବୁ, ଅନ୍ୟ ସମୟ ନାହିଁ।
କାହାଣୀ କଣ?
କାହାଣୀ।
ହେ ମାତୃଗର୍ଭ କାହାଣୀ ଆଜି ହଁ ଓ ଗୋବିନ୍ଦ।